ଏ ଭାଇ, ଏଠି କାହାକୁ ଗୋଟେ ବାନ୍ଧି ପକେଇଛନ୍ତି, ଦେଖିବା। ଏ ଭାଇ, ଏ ଭାଇ, ଭାଇ, ଏ ଭାଇ, କଣ ହେଲା? କଣ ହେଲା? କଣ ହେଇଛି କଣ?
ଏ ଶଳା ରାଉତ ବାବୁଙ୍କ ଘରେ ବସି ଚୋରି କରୁଥିଲା।
ମୁଁ ଦେଖୁନି। ମୁହଁଟା ଦେଖେଇଲୁ। କଣ ପାଇଁ ଚୋରି କରୁଥିଲୁ କିରେ?
ମତେ ବାବୁ ଗୋଟେ ଇନଫର୍ମେସନ ମିଳିଲା କି ରାଉତ ବାବୁ ରୂପାର ଚଡ଼ି ରଖିଛନ୍ତି। ମୁଁ ସେୟା ଭାବିଲି, ସେ ଚଡ଼ିଟାକୁ ବିକିଦେଲେ ମୋ ଲାଇଫ ସେଟେଲ ହେଇଯିବ, ଆଉ ଚୋରି କରିବି ନାହିଁ। ମୁଁ ଫୁଲ ପ୍ଲାନ ସହ ରୂପା ଚଡ଼ି ଚୋରି କରିବାକୁ ତାଙ୍କ ଘରେ ପଶିଗଲି। ଚାରିଆଡେ ଖୋଜିଲି, ହେଲେ ରୂପାର ଚଡ଼ି ମିଳିଲାନି। ମୁଁ ହେଲେ ରାଉତ ବାବୁ ରୂପାର ଚଡ଼ି ପିନ୍ଧିକି ଶୋଇଥିବେ ବୋଲି ମୁଁ ତାଙ୍କ ବେଡରୁମ ପଶିଗଲି ଆଉ ତାଙ୍କ ଲୁଙ୍ଗିଟାକୁ ଟେକି ଦେଇକି ଯେତେବେଳେ ଫ୍ଲାସ୍ ଲାଇଟ୍ଟା ମାରି ଦେଇଛି।
କଣ ପାଇଲୁ?
ପାଇଲି।
ଯେ ଏତେ ଦୁଃଖରେ କାହିଁ କହୁଛୁ?
ସେ ପାଇଲି ଯେ ସେଟା ରୂପା କି ଚାନ୍ଦିର ଚଡ଼ି ନଥିଲା, ଆଉ ସେଟା ଚଡ଼ି କମ୍ପାନୀର ନାଁ ରୂପା ଥିଲା।
ଆଉ ତୁ ଧରା କେମିତି ପଡିଲୁ ତାହେଲେ?
ଆଉ ଏତେ କଷ୍ଟ କରିକି ଖାଲି ହାତରେ ଫେରିକି ଆଇଥାନ୍ତି? ତାଙ୍କ ଚୋରିଟାକୁ ଖୋଲିଥିଲି ନବା ପାଇଁ ଉଠି ପଇଲେ, ଧରିକି ଜୁଆଇଁ ଚର୍ଚ୍ଚା କରୁଛନ୍ତି, ବରା ସିଙ୍ଗଡ଼ା ଖୁଆଇ ଦେଲେଣି, ଆଉ ସରବତଟା ଦେବେ ଆଉ।
ସରବତ ନେ, ସରବତ ନେ।